ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆସନ୍ତୁ ବର୍ତ୍ତମାନ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଆମେ ବିଗ୍ ଷ୍ଟୋରି ଫଲୋଅପ୍ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଏ ବଡ଼ ଖବର ଉପରେ ନଜର ପକାଇ ନେବା। ବର୍ତ୍ତମାନ ମାଥିଲିରେ ପ୍ରଚାର କରୁଛନ୍ତି ଭି କେ ପାଣ୍ଡିଆନ ଏବଂ ଷ୍ଟାର ପ୍ରଚାରକ ଇଏ ହେଉଛନ୍ତି ବିଜେଡିର। ଆଜି ମାଥିଲିରେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ମାରାଥନ ପ୍ରଚାରରେ ଆଜି ସାମିଲ ହୋଇଛନ୍ତି ଏବଂ ସମାନ ଦୃଶ୍ୟ, ଲୋକଙ୍କ ଗହଣକୁ ଯିବା, ଲୋକଙ୍କ ସହିତ ସେଲ୍ଫି ନେବା, ଲୋକଙ୍କର ସୁଖ ଦୁଃଖ ପଚାରି ବୁଝିବା, ସେମାନଙ୍କ ହାତରୁ ତାଙ୍କର ଦାବିପତ୍ର ଗୁଡ଼ିକ ନେବା, ଏ ସମାନ ଚିତ୍ର ଆଜି ଆମେ ମାଥିଲିରେ ବି ଦେଖିଛନ୍ତି।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଜୋରଦାର କରତାଳି, ଜୋରଦାର ହୁଳହୁଳି ସହିତ ମଞ୍ଚ ଉପରୁ ସ୍ୱାଗତ ଜଣାନ୍ତୁ ନୂତନ ଓଡ଼ିଶାର ମାର୍ଗଦର୍ଶକ ଆମର ଅତି ଆଦରଣୀୟ, ଅତି ପ୍ରିୟର କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଜଲସା।
ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ସ୍ୱାଗତ ଜଣେଇବି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ, ଆମର ଏଥରକର ଏମଏଲଏ ପ୍ରାର୍ଥୀ। ତା ସାଙ୍ଗରେ ଅଛନ୍ତି ଆମର ଏମପି ପ୍ରାର୍ଥୀ ପ୍ରଦୀପ ମାଝୀ ମହୋଦୟ ଆଣ୍ଡ ସମଗ୍ର ବିଜେଡି ପରିବାର ବର୍ତ୍ତମାନ ଅଛି। ମାଥିଲିର ଏଇ ମାଟିକୁ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ ଜଣେଇବା। ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ, ମହାପ୍ରଭୁଙ୍କ ଆଶୀର୍ବାଦ 4.5 କୋଟି ଜନତାଙ୍କ ଉପରେ ରହୁ। ଗୋଟେ ଜୋରଦାର ହୁଳହୁଳି ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ନିଜର ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି ଏଥରକର ଆମର ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ ମ୍ୟାଡମକୁ। ଜୋରଦାର କରତାଳି ଦେଇକି ମ୍ୟାଡମକୁ ସ୍ୱାଗତ ଜଣାନ୍ତୁ।
ମୁଁ ସ୍ୱାଗତ ଜଣାଏ ଶହୀଦ ମାଟିକୁ, ମୁଁ ସ୍ୱାଗତ ଜଣାଏ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ମାଟିକୁ। ତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର ଏବଂ ଜୁହାର। ପାଣ୍ଡିଆନ ସାର୍କୁ ଆମେ ଧନ୍ୟବାଦ ଦେବା। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ମା ମାଉସୀ ମାନେ ହୁଳହୁଳି ଏବଂ ବାବା ମାନେ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା। ତ ଧନ୍ୟବାଦ ଜଣାଇବା ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଆଜ୍ଞାଙ୍କୁ। ତ ଧନ୍ୟବାଦ ଜଣାଇବା ସମସ୍ତ ମିଡ଼ିଆ ବନ୍ଧୁ ଏବଂ ସମସ୍ତ ମା ମାଉସୀ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, କୋଟି କୋଟି ପ୍ରଣାମ ଜଣାଉଛି। ତ ଆଜି ଯେଉଁ